ଆଗକୁ ଆହୁରି ବର୍ଷିବ। ରେଡ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଘନୀଭୂତ ହେଉଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ନେବ ଅବପାତ ରୂପ। ଏଠାରେ ଅବପାତ ପରେ ଛତିଶଗଡ଼ ମୁହାଁ ହେବ ଲଘୁଚାପ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଉପକୂଳ ଜିଲ୍ଲାର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ପୁରୀ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଏସବୁ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି 15ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟିଏ ପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି ଏବଂ ଆଜି ରାତିଠୁ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଆଗକୁ ବଡ଼ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶାରେ ସ୍ୱଳ୍ପ ଧରଣର ବନ୍ୟା ବର୍ତ୍ତମାନ ରହିଛି। ଯଦି ଆଗକୁ ବର୍ଷା ଅଧିକ ହୁଏ, ତାହେଲେ ଓଡ଼ିଶାରେ ବନ୍ୟା ସ୍ଥିତି ଆସିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛି। 2 ଦିନ ପ୍ରବଳ ବର୍ଷା ହେବ। ଅନ୍ୟପଟେ ହୀରାକୁଦ, ମହାନଦୀ ଉପରେ ମଧ୍ୟ ସତର୍କ ନଜର ରଖାଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, ଜଳକା କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ, ଯେଉଁଠି ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ରାଜ୍ୟ ସରକାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଜଳସମ୍ପଦ ବିଭାଗର ଯେଉଁମାନେ ଅଧିକାରୀ ରହିଲେ, ସେମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ପଠାଉଛନ୍ତି। ଜଳସମ୍ପଦ ଅଧିକାରୀ ସେମାନେ ବିଭିନ୍ନ ନଦୀବନ୍ଧ ଉପରେ ନଜର ରଖିବେ ଏବଂ କ'ଣ ରହିଛି ବନ୍ୟା ସ୍ଥିତି, ତା ଉପରେ ସତର୍କ ନଜର। ତେଣୁ ଇଏ ଯେଉଁ 2-3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। କିନ୍ତୁ ଏସବୁ ଭିତରେ କିଛି ତଥ୍ୟ ଉପରେ ନଜର ପକାଇବା ଯେ କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଭିତରେ ରହିଛନ୍ତି, କେଉଁ କେଉଁ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଭିତରେ ରହିଛନ୍ତି। ଏନେଇ କ'ଣ କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ବିଶେଷଜ୍ଞ, ତା ଉପରେ ଟିକେ ନଜର ପକାଇବା।
जैसा नेक्स्ट 24 आवर्स में हमारा जो रेनफॉल वार्निंग है, कोस्टल डिस्ट्रिक्ट्स का सभी डिस्ट्रिक्ट्स में ही heavy to very heavy, adjoining interior का डिस्ट्रिक्ट्स में भी हेवी टू वेरी हेवी, कुछ डिस्ट्रिक्ट्स में एक्सट्रीमली हेवी ज़्यादा पॉसिबिलिटी है। हमारा पुरी, जगतसिंहपुर, कटक, हमारा केंद्रपाड़ा, भद्रक, जाजपुर, ढेनकनाल, ये सब डिस्ट्रिक्ट्स में ज़्यादा पॉसिबिलिटी है एक्सट्रीमली हेवी का। बाकी डिस्ट्रिक्ट्स में भी हमारा heavy to very heavy means 20 centimetre तक होने का चांसेस है।
ଆଗାମୀ ଯେଉଁ ଆମର 24 ଘଣ୍ଟା ପାଇଁ ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ତାର କାରଣ ହେଉଛି ଯେଉଁ ଆମର ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ଏବଂ ତାର ତୀବ୍ରତା ଧୀରେ ଧୀରେ ବୃଦ୍ଧି ହେଉଛି, ତା ପ୍ରଭାବରେ ବର୍ଷାର ପରିମାଣ ଯଦି ଦେଖିବା, କିଛି କିଛି ସ୍ଥାନରେ ଏଇ ଯେଉଁ 7 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି କିଛି ସ୍ଥାନରେ ଆମର 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ବର୍ଷାର ସମ୍ଭାବନା ରହୁଛି।
ଦର୍ଶକ ବନ୍ଧୁ, ଯେ କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ଯେ ସେଠି କେତେ ବର୍ଷା ହେବ ସେ ତଥ୍ୟ ଉପରେ ନଜର ପକାଇବା। କେଉଁ ଜିଲ୍ଲାକୁ ବର୍ତ୍ତମାନ ଫୋକସ୍ ରଖିଛନ୍ତି ସରକାର, ବନ୍ୟା ସ୍ଥିତି କେଉଁ କେଉଁ ଜିଲ୍ଲା ରହିଛି, ସେ କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରଥମେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏ ଜିଲ୍ଲାଗୁଡ଼ିକରେ ଆକଳନ କରାଯାଇଛି 200 ମିଲିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ଆକଳନ କରାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଗୋଟିଏ ପଟେ ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ କଥା କୁହନ୍ତୁ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏହି 7ଟି ଜିଲ୍ଲା ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ ଜଳସମ୍ପଦ ବିଭାଗର ଅନେକ ଅଧିକାରୀଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ସରକାର ପଠାଉଛନ୍ତି। ସ୍ଥିତି ଉପରେ ନଜର ପକାଇବେ, ପ୍ରକୃତରେ ସେଠି କିଛି ଅସୁବିଧା ରହିଛି କି, ପ୍ରକୃତରେ ସେଠି ନଦୀବନ୍ଧର ଅବସ୍ଥା କ'ଣ ରହିଛି। ତେଣୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସେ ଜିଲ୍ଲାଗୁଡ଼ିକୁ ପୁଣି ଥରେ କହିବା ପାଇଁ ଚାହିଁବି, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ। ରେଡ୍ ୱାର୍ଣ୍ଣିଂ ଏଇ 7ଟି ଜିଲ୍ଲାକୁ ଜାରି କରାଯାଇଛି। ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଗୋଟିଏ ସମ୍ଭାବନା ରହିଛି। ସରକାର ମଧ୍ୟ ୱାର୍ଣ୍ଣିଂ ଜାରି କରିସାରିଛନ୍ତି, ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। ଏବଂ ପରବର୍ତ୍ତୀ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଇଏ ଜିଲ୍ଲାଗୁଡ଼ିକୁ ମଧ୍ୟ ନଜର ରଖାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ଉପରେ ଟିକେ ନଜର ପକାଇବା, କେଉଁ କେଉଁ ଜିଲ୍ଲାକୁ ସରକାର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ସେ ଜିଲ୍ଲା ଉପରେ ମଧ୍ୟ ଟିକେ ନଜର ପକାଇବା। ପ୍ରଥମେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରିବା। ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ତା ସହିତ ଆପଣ ଯଦି ଦେଖିବେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଅର୍ଥାତ୍ କେଉଁଠି ନା କେଉଁଠି 15ରୁ ଅଧିକ ଜିଲ୍ଲା ଯେଉଁଗୁଡ଼ିକ ରହିଲେ ଏଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ସରକାର। ଅର୍ଥାତ୍ ଏଠି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରିଛନ୍ତି ଏହି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଠାରୁ କମ୍ ବର୍ଷା ହେବ, ଅର୍ଥାତ୍ 100 ମିଲିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏ ଜିଲ୍ଲାଗୁଡ଼ିକ। ତେଣୁ ସରକାର ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଆଗାମୀ ଦିନରେ କୁହାଯାଉଛି ଯେ ବନ୍ୟା ଆଶଙ୍କା ରହିଛି। ଅନ୍ୟପଟେ ମଧ୍ୟ ଯେଉଁ କଥା ଆଜି EIC ପକ୍ଷରୁ, ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଓଡ଼ିଶାରେ ସ୍ୱଳ୍ପ ଧରଣର ବନ୍ୟା ରହିଛି।